ଭେଲା ଭଳିଆ ଶୋଇଥିଲି, ଦେଖି ଲାଇଟ୍ ଜଲା, କଣ ହଉଛି?
ତୁ ଏଠି ଲୁଚି ଲୁଚି ଖାଉଛୁ କଣ? ସେ ଗୋଟେ ପିଲା ଶୋଇ ରହିବ, ତୁ ଏଠି ଲୁଚେଇ ଖାଇବୁ? ମୁଁ କହିଲି ଦି ଖଣ୍ଡ ବାସନ ଦି ଖଣ୍ଡ ମାଜିବି, ତୋର ଏମିତି ହେଇଯାଉଛି। ଚିଲାଉଛୁ କଣ? ଚିଲାଉଛୁ କଣ? ବେଶୀ ଚିଲା ଚିଲି ତୁ କଣ?
କାଳେ ମୋ ଉପରେ ଗୋଇଠା ପଡ଼ିବ, ମୁଁ ଶୋଇପଡ଼ିଲି। ସକାଳୁ ଉଠି କିଏ ଖାଦ୍ୟ ଖାଏ, କିନ୍ତୁ ଭାଇ ତଣ୍ଟିଆ ଖାଏ। ଭାଇ ବ୍ରାଣ୍ଡ।
ବୁଢା ଚାକିରି ମାନେ ଘରେ ବଇଛୁ ଆଉ।
ଭାବୁଛ କଣ ଭାଇ କଣ ଝାଇଁ ହୁସ୍। ତାପରେ ଦେଖିଲି ଚୁମା ବିସ୍କୁଟ ଖାଉଥିଲା। ଏଇ ଦେଲୁ ଦେବେ। ଭାଇର ଇଜ୍ଜତ ମତ ନାହିଁ। ଭାଇ ସବୁବେଳେ ଛଡ଼ା ଛଡ଼ି କରି ଖାଏ। ଭାଇ ବ୍ରାଣ୍ଡ। ଘରେ ବହେ କୋରା ଖାଇଲା ପରେ ବାହାରକୁ ଖାଇଲି। କଣ ଥିଲା ହିଷ୍ଟ୍ରି ଠିଆ ହେଇଛନ୍ତି?
ଓକେ, କାନା କାନା।
ଏଇ, ବାକି ପଇସା ଦଉନୁ ବେ। ଆରେ, ଘର ଆଡେ କଣ ଲୁଚି ପଳଉଛୁ? ଏଇ।
ତୁ ପଇସା ପତ୍ର ନାହିଁ, ଚାକିରି କରି ପଇସା ଦଉନୁ।
ପଇସା ଦେବାକୁ ନା ଧରୁନୁ ତୁ।
ଆଉ।
ଖତ ହେଉଛି, ଦେଖିଲେ କେତେ ଖତ ହେଉଛି ପଇସା ନେଇ।
ଚୋର ଘରକୁ ପଳେଇଲା।
ଏ ଶଳା ବଡ ତାତି ଅଛନ୍ତି, ମାରିଦେଇ ଯାଉଛି, ଘରକୁ ପଳେଇବି।
କବାଟ ଦେଇ ପଳେଇଲା ଘରକୁ।
କି ଚୁତିଆ ଲୋକଟା।
ଶୁଣିଲୁ, ଏ ସଉଦାଟା ଟିକେ ନେଇକି ଆସିବି। କାଇଁ, ତୁ ଯାଇ ଆଣନୁ? ମୁଁ ଯଦି ଯାଇଥାନ୍ତି ତୋତେ କଣ ପାଇଁ କହିଥାନ୍ତି? କାଇଁ, ସିଏ ସେଠି ଖାଲିଟାରେ ବଇଛି, ତାକୁ ଆଣିବା ପାଇଁ କି? ସିଏ କେବେ ଯାଏ ତ କହ ଯା।
ମୁଁ କୋଉଟା ଗେଲେ କଲି ଦେଖିଆ। ତାପରେ ଗଲି ସଉଦା ଆଣିବାକୁ। ସଉଦା ଆଣିବା ପାଇଁ ଦିନରୁ ଯାଇଥିଲି, ରାତି ହେଇଗଲା। କାହିଁ କହିଲ? ଭାଙ୍ଗ ଖାଇଥିଲି। ଆଉ ଭାଙ୍ଗ ଖାଇଲେ ମତେ ଟିକେ ନିଦ ମାଡେ, ଯାଉଛି ଶୋଇପଡେ। ଶଳା ଭାଙ୍ଗ ନିଶାରେ ମତେ ଲାଗିଲା ମୁଁ ଖଟରେ ଶୋଇଛି ବୋଲି, କିନ୍ତୁ ତା ଦାଣ୍ଡୁଟା ଏ ସାର୍ଟଟା ଅସନା ହେଇଗଲା। କଣ କରିବି? ଆଇଡିଆ! ଆରେ, ମୋ ପାଖରେ ଅଛି ବିକୋର ଲଣ୍ଡ୍ରି ଲିକ୍ୱିଡ, ମୁଁ ସବୁ ନିଜେ ସଫା କରିଦେବି, ଯିଏ କି ଅସନା ଡ୍ରେସକୁ ପୁରା ଆରାମସେ ସଫା କରିଦବ ଏବଂ କପଡ଼ା ବଢିଆ ଫ୍ରେଗନେନ୍ସ ଦବ, ମାନେ ବାସ୍ନା ବଢିଆ ଦବ। କି ଫେଣ ଦେଖୁଛ? ଆପଣ ମାନେ ଦେଖିପାରୁଥିବେ ବିଫୋର ଆଫ୍ଟର। ଯଦି ଆପଣଙ୍କୁ ଏ ପ୍ରଡକ୍ଟର ଲିଙ୍କ ଦରକାର, ତାହେଲେ ମତେ କମେଣ୍ଟରେ ଲିଙ୍କ ମେସେଜ କରିଦିଅନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ଡିଏମ୍ କରିଦେବି।